ପରିଣତ ବୟସରେ ତୀର୍ଥ କରିବାର ଆଶା ସମସ୍ତଙ୍କର ରହିଥାଏ। ହେଲେ ବହୁ ସମସ୍ୟା ଯୋଗୁଁ ବହୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିପାରିନଥାନ୍ତି। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆଣିଦେଇଛନ୍ତି ତୀର୍ଥ କରିବାର ସୁଯୋଗ। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମ୍ବଲପୁରରୁ ରାମେଶ୍ୱର ମଦୁରାଇ ଅଭିମୁଖେ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ ଆଜି ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନରୁ ହୋଇଯାଇଛି।
ତ ବୋଲେ ଅନଲାଇନ୍ ହେନ୍ତା କରି ସାରିଲା ପରେ ହେନ୍ତା କିନି ମେସେଜ୍ ଗଲା ଆମର୍ ଠାନ୍କେ, ଆଉ ହେନ୍ତା କିନି ହେନ୍ତା ସିଟ୍ ନମ୍ବର, ହେନ୍ତା ବଗି ନମ୍ବର ସବୁ ଗଲା ଆଜ୍ଞା, ଯେ ଏଇଟା ଆରେ ହେନ୍ତା ରାମେଶ୍ୱରମ୍ ଆଉ ମଦୁରାଇ ମୀନାକ୍ଷୀ ମନ୍ଦିର ଏଇଟା ହେନ୍ତା କିନି ଦର୍ଶନ କରି ଯାଉଛୁଁ ଏଇଟା ଆମେ।
କିଏ ନଉଛି ଏଇଟା? ସୁବିଧା କିଏ କରିଛି?
ଆଜ୍ଞା, ଓଡ଼ିଶା ସରକାର। ହଁ ଆଜ୍ଞା, ଯୋଉ ଏଇଟା ଆଜ୍ଞା ଏକ ନମ୍ବର ହେନ୍ତା କିନି ସୁବିଧା ହେନ୍ତା କିନି କରିଛନ୍।
କେନ୍ତା ସୁବିଧା ହେଇଛି ଏଖେନ୍?
ହଁ, ଓଡ଼ିଶା ସରକାର ବହୁତ ବହୁତ ହେନ୍ତା କିନି ଧନ୍ୟବାଦ।
ମୁଁ ଏ ବୟସରେ ଏଇ ଗୋଟେ ବଢ଼ିଆ ସଂସ୍ଥା ଆମର ସରକାର ବାହାର କଲେ, ଯାହାକି ବୟୋଜ୍ୟେଷ୍ଠମାନେ ଯେମିତି ଯେ ଆମର ତୀର୍ଥବ୍ରତ କୌଣସି ଜାଗାରେ ଚିନ୍ତା କଲେ ବି ଯାଇ ନେଇ ପାରୁଥିଲେ। ଯାହା ହଉ, ସେ ଯେଉଁ ଫାସିଲିଟି ଦେଇଛନ୍, ଖାଇବା ପିଇବା ଭଲ ମନ୍ଦଠୁ ନେଇକି ସବୁ ଜିନିଷ, ତେଣୁ ସେ ଖୁସିରେ ଆମେ ତୀର୍ଥ ଯିବା ପାଇଁ ବାହାରୁଛୁ। ପିଲାମାନେ ଆମର ତୀର୍ଥ ବୁଲେଇ ପାରୁନଥିଲେ, କିନ୍ତୁ ଏ ସରକାର ଆମକୁ ଏତେ ବଢ଼ିଆ ସୁବିଧା ଦେଇଛନ୍, ଏତେ ବଢ଼ିଆ ସୁଯୋଗ ଦେଲେ ଯେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଚାରୋଟି ଧାମ ମଧ୍ୟରୁ ରାମେଶ୍ୱର ମଧ୍ୟ ଗୋଟିଏ ଧାମ ହୋଇଥିବାରୁ ବରିଷ୍ଠ ନାଗରିକମାନେ ଏହାର ଦର୍ଶନ କରିବାର ସୁଯୋଗ ପାଇବେ। ଏହି ଯାତ୍ରାରେ 8ଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ ଓ 25 ଜଣ ଏସ୍କର୍ଟ ଅଫିସର ନିୟୋଜିତ ହୋଇଛନ୍ତି। ଏହି ଯାତ୍ରା 6 ଦିନ ରହିଥିବା ବେଳେ ରାମେଶ୍ୱର ମନ୍ଦିର, ମଦୁରାଇର ମୀନାକ୍ଷୀ ମନ୍ଦିର ସହ ଆଖପାଖର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବରିଷ୍ଠ ନାଗରିକମାନେ ପରିଦର୍ଶନ କରିବେ।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସେମାନେ ଆଜି ରାମେଶ୍ୱର ଯାଉଛନ୍ତି। ରାମେଶ୍ୱର ଆମର ସନାତନ ଧର୍ମର ଯେଉଁ ଚାରିଟା ତୀର୍ଥସ୍ଥଳୀ ଅଛି, ତାର ଭିତରୁ ଗୋଟେ। ଆଉ ବଢ଼ିଆ କଥା, ତାମିଲନାଡ଼ୁ ଯାଉଛନ୍ତି ଲୋକମାନେ, ଆଉ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ଆମର ଏଥର जो ट्रिप ଅଛି, ସମ୍ବଲପୁରରେ 8ଟି ଜିଲ୍ଲାର ବରିଷ୍ଠ ନାଗରିକ, ପାଖାପାଖି 775 ବରିଷ୍ଠ ନାଗରିକ और 25ଟା ଏସ୍କର୍ଟ ଅଫିସର ମିଶିକି 800 ଲୋକଙ୍କର ଟିମ୍ ଆମର ରାମେଶ୍ୱରମ ଏବଂ ମଦୁରାଇ ଯାଉଛି। 5 ଦିନର ଟ୍ରିପ୍ ରହିବ और ये ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ମାନେ जो ସେଠି ଯିବାର ଦର୍ଶନର ସବୁ ବ୍ୟବସ୍ଥା, ସେଠି ରହିବାର ବ୍ୟବସ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଗତ ଥର ମଧ୍ୟ ଆମେ ଅଯୋଧ୍ୟା, ବାରାଣସୀକୁ ପଠାଇଥିଲୁ, ବହୁତ ସୁରୁଖୁରୁରେ ଟ୍ରିପ୍ ହେଇଥିଲା। ଏଥର ମଧ୍ୟ ଅନରେବଲ ଏମଏଲଏ ସମ୍ବଲପୁର ସରଙ୍କର ଫ୍ଲାଗ ଅଫ୍ କରିକି ସମସ୍ତେ ଆଜିଠୁ ତାଙ୍କର ଜର୍ଣ୍ଣି ଆରମ୍ଭ କରିଛନ୍ତି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।